ଧର୍ମପରାୟଣ ସ୍ୱର୍ଗତ ଧୀରେନ୍ଦ୍ର ଭୋଳଙ୍କ ଏକାଦଶାହ ଶ୍ରଦ୍ଧାଞ୍ଜଳି ଉତ୍ସବ। ଏରସମା ବ୍ଲକ କଟିଜଙ୍ଗା ଗ୍ରାମର ଅତି ସରଳ ନିଷ୍କପଟ ଧର୍ମପରାୟଣ ସ୍ୱର୍ଗତ ଧୀରେନ୍ଦ୍ର ଭୋଳଙ୍କ ଏକାଦଶାହ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳିତ ହୋଇଯାଇଛି। ପ୍ରସନ୍ନ କୁମାର ୟୁଏନ୍ କୁଅରଙ୍କ ସଭାପତିତ୍ୱରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ ଶେଖର ଜଗନ୍ନାଥ ବେହେରା, ପ୍ରତାପ ପରିଡ଼ା, ଶଶିଭୂଷଣ ସ୍ୱାଇଁ, ଧ୍ୱଜରାଜ ଖଣ୍ଡୁଆଳ, ଧୀରେନ୍ଦ୍ର କୁମାର ସ୍ୱାଇଁ, ସଞ୍ଜୟ ସ୍ୱାଇଁ, ନିମାଇଚରଣ ଖଣ୍ଡୁଆଳ, ତପନ କୁମାର ଗୋଛାୟତ, ଭଗବାନ ସ୍ୱାଇଁ, ଡାକ୍ତର ତନ୍ମୟ କୁମାର ସେଠୀ ପ୍ରମୁଖ ଶତାଧିକ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଦୁନିଆରେ ଲୋଭ, ମୋହ, ମାୟା ସବୁକୁ ଛାଡ଼ି ମଣିଷ ନିଶ୍ଚୟ ଦିନେ ଆରପାରିକୁ ଚାଲିଯାଏ। ଭଲ ମଣିଷଟିଏ ହୋଇ ଶେଷରେ ମୃତ୍ୟୁ ହେଲେ ତା ଆତ୍ମା ଈଶ୍ୱର ପ୍ରାପ୍ତି ହୋଇଥାଏ। ସେମିତି ଧୀରେନ୍ଦ୍ର ଭୋଳ ଜଣେ ଆଦର୍ଶ ବ୍ୟକ୍ତି ହୋଇ ରହିବେ ସମସ୍ତଙ୍କ ମୁଖରୁ ଶୁଣାଯାଇଥିଲା। ତାଙ୍କ ପରିବାରଙ୍କୁ ଭଗବାନ ସାହା ହୁଅନ୍ତୁ, ଈଶ୍ୱରଙ୍କ ନିକଟରେ ନିବେଦନ କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।